ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶ ଅନୁପ୍ରାଣିତ ହିସାବରେ ଏବଂ ଆମ ବିଧାନସଭାର ଆମର ଯେଉଁ ବୋରଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ରାଜକିଶୋର ଦାସ ଭାଇଙ୍କର ଅନୁପ୍ରାଣିତରେ ମୁଁ ଏଇ ବିଜେଡ଼ି ଇଏରେ ଚାଲିଛି।
ତ କ'ଣ କହିବେ, ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ଯୋଜନା
ଆଜି ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଆମ ଓଡ଼ିଶା ନବୀନ ଓଡ଼ିଶା ହେଲା ପ୍ରୋଗ୍ରାମ, ଏଥିରେ ମୁଁ ବହୁତ ଖୁସି, ବହୁତ ସନ୍ତୁଷ୍ଟ। ଆମ ଶୁଳିଆପଦାବାସୀ ସମସ୍ତେ ପ୍ରାୟ ସନ୍ତୁଷ୍ଟ ହେବେ, ଏତିକି ମୋର ଚିନ୍ତାଧାରା ରହିଛି।
ଲାଗୁଛି ଏ ଯୋଜନା ମାଧ୍ୟମରେ ଅଞ୍ଚଳର ବିକାଶ ହେଇପାରିବ?
ନିଶ୍ଚୟ, ନବୀନ ପଟ୍ଟନାୟକଙ୍କର ବିକାଶ ଚାଲିଛି, ଚାଲି ରହିବ ଏବଂ ମାନ୍ୟବର ବିଧାୟକ ମୋରଡ଼ା ନିର୍ବାଚନ ମଣ୍ଡଳୀର ରାଜକିଶୋର ଦାସଙ୍କର ବି ଯେଉଁ ସାହାଯ୍ୟ ସହାନୁଭୂତି, ତାଙ୍କ ଚିନ୍ତାଧାରା, ତାଙ୍କର ବିକାଶ, ନବୀନ ପଟ୍ଟନାୟକଙ୍କର ଚିନ୍ତାଧାରାକୁ ନେଇକି ସବୁ ଯେଉଁ ବିକାଶ କରୁଛନ୍ତି, ତାହା ସକ୍ସେସଫୁଲ ହେବ।
ହଁ, ସମସ୍ତେ ଉତ୍ସାହିତ, କାହିଁକି ନା ଆମର ମୁଖ୍ୟମନ୍ତ୍ରୀ ହେଉଛନ୍ତି କଥାରେ ନୁହଁ, କାମରେ ବିଶ୍ୱାସ କରନ୍ତି। ସେଥିପାଇଁ ପ୍ରାୟତଃ ମା ମାଉସୀ ମାନଙ୍କର, ଭାଇମାନଙ୍କର, ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ହେଇପାରିଛନ୍ତି। ଆଗକୁ ମଧ୍ୟ ନିହାତି ଭାବରେ ସେ ଜିତିକି ରହିବେ।
ତ ଆପଣଙ୍କୁ ଲାଗୁଛି ମ୍ୟାଡ଼ାମ, ଏଇ ଯୋଜନା ମାଧ୍ୟମରେ ଅଞ୍ଚଳର ବିକାଶ ହେଇପାରିବ?
ନିହାତି। ଆମ ଅଞ୍ଚଳରେ ବହୁତ ଅଧ୍ୟୁଷିତ ଅଞ୍ଚଳ, ଯେହେତୁ ST area ଏବଂ ଲୋକମାନେ ଖାଇବାକୁ ପାଉନଥିଲେ ଆଉ ଶିକ୍ଷା କ୍ଷେତ୍ରରେ ମଧ୍ୟ ବହୁତ ପଛୁଆ ରହିଥିଲେ। ଆଜି ଓଡ଼ିଶା ସରକାର ଆମ ମୁଖ୍ୟମନ୍ତ୍ରୀ ହେଇକରି ବହୁତ ଉନ୍ନତିର ଆଶା ରଖିଛନ୍ତି ମା ମାନେ, ଆଉ ଆଗକୁ ମଧ୍ୟ ଆମର ଶିଶୁମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ ବୋଲି ସମସ୍ତଙ୍କର ଆଶା ରହିଛି।
ଷ୍ଟ୍ରିପକୁ ଆଜି ଉଡ଼ାନ ସ୍କିମ୍ରେ ଅନ୍ତର୍ଭୁକ୍ତ ହେଇପାରିଲା, ତାହେଲେ ଆପଣଙ୍କର କାରଣରୁ, କେବଳ ଆପଣଙ୍କ କାରଣରୁ ହିଁ ଆଜି ଉଡ଼ାନ ସ୍କିମ୍ରେ ଅନ୍ତର୍ଭୁକ୍ତ ହେଇପାରିଛି ଅମରଦା ଷ୍ଟ୍ରିପ୍। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଯାହା ତିଆରି ହେଇଥିଲା, ଆଜି ଅବାଣ୍ଡନ ହେଇକିରି ପଡ଼ିଥିଲା। ଆଜି 5T ସେକ୍ରେଟାରୀଙ୍କର ଇଣ୍ଟରଫେରେନ୍ସ କାରଣରୁ ମୁଁ ଭାବୁଛି 2017 ମସିହାରୁ ଆପଣ ଚେଷ୍ଟା କରୁଥିଲେ କେମିତି ୟାର ଉତ୍ତରୋତ୍ତର ଉନ୍ନତି ହଉ।
ଆଗେଇ ଚାଲିଛି, ସେ ଉପରେ ଗୋଟେ ଛୋଟିଆ ଭିଡ଼ିଓ ଦେଖ। ଏବେ ଆମେ ଯିବା ରାଜଗୋବିନ୍ଦପୁର ବ୍ଲକ। ସେଇଠି ମୁଁ ରାଜଗୋବିନ୍ଦପୁର
ଆମ ଓଡ଼ିଶା ମୁଁ କହିଲେ ସମସ୍ତେ ଏକା ସାଙ୍ଗରେ କହିବେ ନବୀନ ଓଡ଼ିଶା। ଆମ ଓଡ଼ିଶା, ଆମ